ନେପାଳରେ ସୋସିଆଲ ମିଡିଆ କଟକଣାକୁ ନେଇ ଜୋରଦାର ପ୍ରତିବାଦ। ସଂସଦ ଭିତରକୁ ପଶିବାକୁ ଉଦ୍ୟମ କଲେ ହଜାର ହଜାର ଛାତ୍ର। ନିଷିଦ୍ଧାଞ୍ଚଳଗୁଡ଼ିକରେ ଆକ୍ରମଣ କରିବା ସହ ସଂସଦ ନିକଟରେ ଲଗାଇଲେ ନିଆଁ। ଅଶାନ୍ତି ବ୍ୟାପିବା ପରେ ସେନା ମୁତୟନ କରି କର୍ଫ୍ୟୁ ଜାରି କଲେ ସରକାର। ଏପର୍ଯ୍ୟନ୍ତ 20 ଜଣଙ୍କ ମୃତ୍ୟୁ ସୂଚନା। ସେପଟେ କ୍ୟାବିନେଟ୍ ବୈଠକରେ ଇସ୍ତଫା ଦେଲେ ଗୃହମନ୍ତ୍ରୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 422 ଏନ୍ଡିଏ ସାଂସଦଙ୍କର ସମର୍ଥନ ସହ ବିଜୟ ସମ୍ଭାବନା ଉଜ୍ଜଳ। ବିରୋଧୀ ଏନ୍ଡିଏ ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ ଭୋଟିଂରୁ ବିରତ ରହିବେ। ବିଜେଡି ଜୁଏଲ କହିଲେ ଏନ୍ଡିଏକୁ ଫାଇଦା। ଶ୍ରୀମୟୀଙ୍କ ମହାଭାରତ ଉପାଖ୍ୟାନ, ବିଜେଡିରେ କମ୍ପନ। ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ କହି ପରୋକ୍ଷରେ ନବୀନ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। କେବଳ ମହିଳା ନୁହେଁ, ଯୁବ ଛାତ୍ର ଜନତା ଦଳରେ ବି କନ୍ଦଳ ଜଳ ଜଳ। ପୂର୍ବରୁ ଅରୁଣ, ଅଶୋକ, ବଦ୍ରି, ଭୂପିନ୍ଦର, ପ୍ରଫୁଲ୍ଲ ଏବଂ ଦେବାଶିଷ ବି ଦଳର ପରିଚାଳନାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବାଣୀବିହାର ଉଚ୍ଚଶିକ୍ଷା ବିଭାଗର ବଡ଼ ଆକ୍ସନ। ଅପରେସନ ବ୍ଲୁ-ଷ୍ଟାରରେ ବିଦା ହେଲେ ଅଣଛାତ୍ର। ସମ୍ପୂର୍ଣ୍ଣ ସିଲ୍ ହେଲା 3 ନମ୍ବର ହଷ୍ଟେଲ। ଏଣିକି I card ଦେଖାଇ ଭିତରକୁ ଯିବେ ପିଲା। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଫେରିବ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ। ଆସନ୍ତାକାଲି ପଞ୍ଜାବ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ବନ୍ୟା ସ୍ଥିତିର ସମୀକ୍ଷା ପରେ କରିପାରନ୍ତି ବଡ଼ ପ୍ୟାକେଜ ଘୋଷଣା। ସେପଟେ ସର୍ବାଧିକ ପ୍ରଭାବିତ ହୋଇଛି ଅମୃତସର। ବନ୍ୟା ଯୋଗୁଁ 1.75 ଲକ୍ଷ ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ। 23 ଜିଲ୍ଲାର 1996ଟି ଗାଁର ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ। କାଲିଠୁ ଏସିଆ କପ୍ କ୍ରିକେଟ 2025 ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଖେଳିବେ 19ଟି ମ୍ୟାଚ୍। 20ରୁ 26 ତାରିଖ ସୁପର ଫୋର୍ ଏବଂ 28ରେ ଖେଳାଯିବ ଫାଇନାଲ। ସେପ୍ଟେମ୍ବର 10ରେ ପ୍ରଥମ ମ୍ୟାଚ୍ରେ ୟୁଏଇ, 14ରେ ପାକିସ୍ତାନ ଏବଂ 19ରେ ଓମାନକୁ ଭେଟିବ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।